ବୋଟ୍ରୁ ଖସିଯାଇ ପାଣିରେ ପଡ଼ିଗଲେ ଅଲିଉଡ଼ ଅଭିନେତ୍ରୀ ତମନ୍ନା ଏବଂ ଶ୍ରଦ୍ଧା। ତେବେ କେମିତି ଅଘଟଣ ହେଲା, ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ସାଧାରଣ ଲୋକଙ୍କଠାରୁ ସେଲିବ୍ରିଟିମାନଙ୍କର ଭିଡ଼ିଓ କିଛି ନିଆରା ଲାଗିଥାଏ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅନେକ ସେଲିବ୍ରିଟିମାନେ ଅଛନ୍ତି, ଯେଉଁମାନଙ୍କୁ ଆମେ ବେଶ ଭଲ ପାଇଥାଉ। ତେବେ ସେମାନେ ତାଙ୍କ ବ୍ୟକ୍ତିଗତ ଜୀବନକୁ ଅନେକ କିଛି ସୋସିଆଲ ମିଡ଼ିଆରେ ସେୟାର କରିଥାନ୍ତି, ଆଉ ଯାହାକୁ ଦେଖିବା ପାଇଁ ତାଙ୍କର ଫ୍ୟାନ୍ ଚାତକ ଭଳି ଚାହିଁ ରହିଥାଏ। କିନ୍ତୁ ବେଳେବେଳେ ଏମିତି ସେଲିବ୍ରିଟିଙ୍କ ଜୀବନରେ ମଧ୍ୟ ଅନେକ ଅସୁବିଧା ଓ କଷ୍ଟ ଆସିଥାଏ, ଆଉ ଅଚାନକ ଭାବେ ଦୁର୍ଘଟଣା ମଧ୍ୟ ଦେଖିବାକୁ ମିଳେ। ତେବେ ସେଭଳି ଏକ ଦୁର୍ଘଟଣା ଦେଖିବା ପାଇଁ ମିଳିଛି, ଯାହାକୁ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଓଡ଼ିଆ ଇଣ୍ଡଷ୍ଟ୍ରିର ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ ଓ ତମନ୍ନାଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ନିଜର ଅଭିନୟ ମାଧ୍ୟମରେ ସାରା ଓଡ଼ିଶାରେ ବେଶ ଚର୍ଚ୍ଚିତ ଚେହେରା ବନିପାରିଛନ୍ତି। ତମନ୍ନା ବଡ଼ ବଡ଼ ଅଭିନେତାଙ୍କ ସହିତ ଅନେକ ଫିଲ୍ମରେ ଅଭିନୟ କରିସାରିଛନ୍ତି। ସେହିଭଳି ଭାବେ ଶ୍ରଦ୍ଧା ମଧ୍ୟ ଅନେକ ଧାରାବାହିକରେ ମଧ୍ୟ କାମ କରିବା ସହିତ ଅନେକ ଆଲବମରେ ମଧ୍ୟ ନଜର ଆସିଛନ୍ତି। ତେବେ ଦୁହେଁ ଅଭିନେତ୍ରୀ ବୋଟିଂ କରୁଥିବାର ନଜର ଆସିଥିଲେ, ଆଉ ସେହି ବୋଟିଂରେ ଶ୍ରଦ୍ଧା ଓ ତମନ୍ନା ବହୁତ ମଜାମସ୍ତି ମଧ୍ୟ କରିଥିଲେ। କିନ୍ତୁ ବୋଟିଂ କରିଥିବା ସମୟରେ ହଠାତ୍ ବୋଟ୍ଟି ଓଲଟି ପଡ଼ିଥିଲା, ଯାହାଫଳରେ ଦୁହେଁ ପାଣିରେ ପଡ଼ିଯାଇଥିଲେ। କିନ୍ତୁ ସେଫ୍ଟି ଗାର୍ଡ଼ ପିନ୍ଧିଥିବାରୁ ଦୁହେଁ ଅଭିନେତ୍ରୀଙ୍କର କୌଣସି କ୍ଷତି ହୋଇନଥିଲା, ବରଂ ସେମାନେ ପାଣିରେ ପଡ଼ି ମଧ୍ୟ ମଜାମସ୍ତି କରୁଥିଲେ। ତେବେ ଏହି ଭିଡ଼ିଓଟିକୁ ସେମାନେ ନିଜର ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଏବଂ ଭିଡ଼ିଓଟିକୁ ଦେଖି ତାଙ୍କର ଦର୍ଶକମାନେ ପସନ୍ଦ ମଧ୍ୟ କରୁଛନ୍ତି।